ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଲା ବିଜେପି। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ରାମଲୀଲା ପଡ଼ିଆରେ ଶପଥ ଗ୍ରହଣ କରିଛନ୍ତି ରେଖା ଗୁପ୍ତା। 50 ବର୍ଷୀୟ ରେଖା ନିଜ ପ୍ରତିଦ୍ୱନ୍ଦ୍ୱୀ ବନ୍ଦନା କୁମାରୀଙ୍କୁ 29,000 ଭୋଟରେ ହରାଇ ଶାଲିମାରବାଗ ଆସନ ହାତେଇଥିଲେ। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଓ ଅତିଶୀଙ୍କ ପରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା। ରେଖାଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ସେପଟେ ରେଖା ଗୁପ୍ତା ମହିଳା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି ଦିଲ୍ଲୀବାସୀ। ନରେନ୍ଦ୍ର ମୋଦିଙ୍କୁ ଭରସା କରି ଏଥର ଦିଲ୍ଲୀ ଜନତା ରାଜଧାନୀରେ ଫୁଲ ଫୁଟାଇଛନ୍ତି ଆଉ ବିଜେପିକୁ ବନବାସରୁ ଫେରାଇଛନ୍ତି। ଦିଲ୍ଲୀ ବିଜେପିରେ ଆସିବା ଏବଂ ଜଣେ ମହିଳାଙ୍କ ହାତରେ କ୍ଷମତା ଦିଆଯିବା ଦିଲ୍ଲୀ ଜନତାଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ କୁହାଯାଉଥିବା ବେଳେ ରେଖା ହିଁ ଦିଲ୍ଲୀର ଭାଗ୍ୟରେଖା ବୋଲି ଅନେକ ଚର୍ଚ୍ଚା କରୁଛନ୍ତି।